ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପନିରର ଗୋଟେ ରେସିପି। ଏଥିପାଇଁ ମୁଁ ରଖିଛି 200 ଗ୍ରାମ ପନିରକୁ ଗ୍ରେଟେଡ଼ କରି ରଖିଛି। ଏଥିରେ ମୁଁ ଆଡ଼୍ କରିବି 3 ଟେବୁଲ୍ ସ୍ପୁନ୍ ବେସନ, କିଛି କଟା ଗୁଣ୍ଡ ପିଆଜ, ଅଦା ଗୁଣ୍ଡ କରି କାଟି ଦେଇଛି, ଲଙ୍କା ବି ଗୁଣ୍ଡ କରି କଟା ହେଇଛି। ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି। ସବୁକୁ ମିକ୍ସ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲସେ ମିକ୍ସ କରିଦେବା। କିଛି ଧନିଆ ପତ୍ର ଆଡ଼୍ କରିବା। ସବୁକୁ ଭଲକି ମିକ୍ସ କରିଦେବା। ଏଥର ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସେଇବା। କଡ଼େଇରେ ଟିକେ ଅଧିକ ତେଲ ଦେବା। ମୁଁ ଯେଉଁ ବେସନ ସହିତ ଗ୍ରେଟେଡ଼ ପନିର ଆଉ ସବୁ ପିଆଜ, ଲଙ୍କା, ଅଦା ସବୁ ପକେଇକି କରିଥିଲି, ତାକୁ ଏମିତି ଚେପଟା ଚେପଟା ବରା ସେପ୍ର କରିକିରି ତାକୁ ଆମେ ଡିପ୍ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଗୁଡ଼ାକୁ ଛାଣିବା। ଏଥର ଏଇ ଯେଉଁ ପନିରର ବରାଟା ହେଇଗଲାଣି, ମୁଁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏଥର ପନିର ଗୁଡ଼ାକ ମୁଁ ସବୁ ଛାଣିକିରି ଏଇ ଟାଇପ୍ର ବରା କରିକିରି ରଖିଦେଲି। ଏଥର ଆସନ୍ତୁ, କିଛି ପିଆଜକୁ ମୁଁ ଏମିତି କାଟି ଦେଇଛି। ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ଭାଜିଦେବା। ପିଆଜ ଆଉ କ୍ୟାପ୍ସିକମ୍ର ଖାଲି ଟିକେ କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଗୁଡ଼ାକ ଭାଜି ହେଇଗଲାଣି। ମୁଁ ଏଥର କାଢ଼ିଦେବି। ଏଥର ଗ୍ରେଭି ପାଇଁକା ମସଲା ଆମେ ରେଡ଼ି କରିବା। ପାଇଁ ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜ ରଫଲି ଚପ୍ ହେଇଛି, କିଛି ଅଦା ହାଫ୍ ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, 10ରୁ 12 କୋଲା ରସୁଣ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ସବୁକୁ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଥର ମୁଁ ପେଷ୍ଟ ବନେଇଦେଲି। ଏଥର ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଏଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ଏଥର ତେଲ ଗରମ ହେଇଗଲାଣି। ମୁଁ ଅଦା, ରସୁଣ, ଲଙ୍କା ଆଉ ପିଆଜର ପେଷ୍ଟଟାକୁ, ପିଆଜ ଆଉ ଟମାଟର ପେଷ୍ଟଟାକୁ ପକାଇଦେବି। ଏଥର ମସଲାରେ ମୁଁ କିଛି ହଳଦୀ ଦେବି, ହାଫ୍ ଟି ସ୍ପୁନ୍ ହଳଦୀ ଦେବି, ଲୁଣଟା ଟେଷ୍ଟ ଅନୁଯାୟୀ ଦେବି। ମସଲାଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଏଥର 5-7 ମିନିଟ୍ ହେଇଗଲାଣି, ମସଲା ବି କଷି ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ଏଥର ରଖିଥିବା ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ରଖିଛି 1 ଟିସ୍ପୁନ୍ ଜିରା, 1 ଟିସ୍ପୁନ୍ ପାନମହୁରି, 2ଟା ଶୁଖିଲା ଲଙ୍କା, ଗୋଲମରିଚ 1 ଟିସ୍ପୁନ୍, ଗୁଜୁରାତି 2ଟା, ଖଣ୍ଡେ ଡାଲଚିନି, 1 ଇଞ୍ଚର ଖଣ୍ଡେ ଡାଲଚିନି ରଖିକି ତାକୁ ଗୁଣ୍ଡ କରିଦେଇଛି। ଭାଜିକି ହାଲକା ଭାଜିକିରି ଗୁଣ୍ଡ କରିଦେଇଛି। ୟାକୁ ପକାଇଦେବା। ଗୁଣ୍ଡ ମସଲା ଦେଇକିରି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଦହି ରଖିଛି, ଦହିଟା ଦେଇଦେବି। ଦହିଟା ଦେଇକି 2-3 ମିନିଟ୍ ଖଣ୍ଡେ ମସଲା ସହିତ ତାକୁ ଭାଜିବି। ଏଇଟା ଯେହେତୁ ଦେଇଛି, ତେଣୁକରି ମୁଁ ଲଗାତାର ତାକୁ ଭାଜୁଥିବି ଗୋଳେଇ ଗୋଳେଇକା। ଦେଖନ୍ତୁ, ଦହିଟା ପକେଇଥିଲି, ଭଲସେ ମସଲା କଷି ହେଇଗଲାଣି। ମୁଁ ଏଥର ରଖିଥିବା କସ୍ତୁରୀ ମେଥି ପତ୍ରକୁ ପକେଇଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ରଖିବି।
ମସଲାଟା କଷି ହେଇଗଲାଣି, ତେଣୁ ମୁଁ ପାଣି ଦେଇଦେବି। ପାଣିଟା ଟିକେ ଫୁଟିଗଲେ ମୁଁ ସେଥିରେ ରଖିଥିବା ପନିରର ବରା ଗୁଡ଼ାକୁ ପକେଇଦେବି। ଏଥର ପାଣିଟା ଫୁଟିଗଲାଣି, ମୁଁ ରଖିଥିବା ପନିରର ବରା ଗୁଡ଼ାକୁ ପକେଇଦେବି। କ୍ୟାପ୍ସିକମ୍ ଆଉ ପିଆଜକୁ ଯେଉଁ ଭାଜିକି ରଖିଥିଲି ତାକୁ ବି ପକେଇଦେବି। ମୁଁ ଘୋଡ଼େଇ ଦେବି। 5 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍ ଅଫ୍ କରିଦେବି। ଏଥର ଆମର ପନିର କୋପ୍ତା କରିଟା ପ୍ରସ୍ତୁତ ହେଇଗଲା। ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିବା। ଗ୍ୟାସ୍ ଅଫ୍ କରିଦେବା। ଏଟା ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିରର କୋପ୍ତା କରି। ଏ ଭିଡ଼ିଓଟିକୁ ଆପଣ ଦେଖିବେ, କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ପୁଣି ଦେଖାହେବ ଆପଣଙ୍କ ସହିତ ପୁଣି ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।